ବିରୁଦ୍ଧରେ ଯିବା କଥା କହି ସରକାରଙ୍କ ସାଥିରେ ଭିତିରିଆ ରହିବେ, ଏସବୁ କଥାର ଆକଳନ ବର୍ତ୍ତମାନ କରିହେବନି। ମତେ ଲାଗୁନି ବିଜୁ ଜନତା ଦଳ ଉପରେ କିଛି ଇମ୍ପାକ୍ଟ ପଡ଼ିବ। ରାଜନୈତିକ ଦଳମାନେ କାର୍ଯ୍ୟକ୍ରମ କଲା ପରେ କିଏ ଲୋକଙ୍କ ପ୍ରିୟ ଭାଜନ ହେଇପାରିବ, ସିଏ ହିଁ ଭବିଷ୍ୟତର ନେତୃତ୍ୱ ନେବ। ବିଜୁ ବାବୁଙ୍କ ଯୋଉ ତିରୋଧାନ ଦିବସକୁ ପାଳନ କରୁଛି, ପ୍ରବାଦ ପୁରୁଷ ଦିବସ, ଯଦି ଏବେ କିଏ ନୂଆ ପାଳନ କରିବାକୁ ଚାହିଁବେ, ତାହେଲେ ଆମେ ଧରିନେବୁ ଯେ ବହୁତ ବର୍ଷ ପରେ ସେମାନଙ୍କର ମନେ ପଡ଼ିଲା। ଶୁଣନ୍ତୁ, ଗୋଟେ ଦଳ ଜନ୍ମ ନେଇକି ତାର ଆଭିମୁଖ୍ୟ ପ୍ରକାଶ କରନ୍ତୁ ଏବଂ ତାଙ୍କର ଭବିଷ୍ୟତରେ ତାଙ୍କ କାର୍ଯ୍ୟକ୍ରମ ଜଣେଇବ ସେ କେତେ ଦୂର ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଲଢ଼ିବେ କି ନ ଲଢ଼ିବେ। ତେଣୁ ତାଙ୍କର ଯେତେବେଳେ ସିଏ ମଇଦାନକୁ ଆସିବେ, ତାଙ୍କର ଆଜେଣ୍ଡା ଜଣାପଡ଼ିବ, ତାପରେ ମତାମତ ଦେବା ଠିକ ହବ। କୋଉ ଭିତ୍ତିଭୂମି ଉପରେ ଗୋଟେ ନୂଆ ଦଳ ହଉଛି, ତାଙ୍କର କାର୍ଯ୍ୟକ୍ରମ ଭବିଷ୍ୟତରେ କଣ ଗ୍ରହଣ କରିବେ, ସେମାନେ ସରକାରଙ୍କ ସାଥିରେ ରହିବେ କି ସରକାରଙ୍କ ବିରୁଦ୍ଧରେ ଯିବେ, କି ସରକାରଙ୍କ ବିରୁଦ୍ଧରେ ଯିବା କଥା କହି ସରକାରଙ୍କ ସାଥିରେ ଭିତିରିଆ ରହିବେ, ଏସବୁ କଥାର ଆକଳନ ବର୍ତ୍ତମାନ କରିହେବନି। ସେମାନେ କାର୍ଯ୍ୟକ୍ରମ ହାତକୁ ନେଲା ପରେ ତାପରେ ଜଣାପଡ଼ିବ ସେ କୋଉ ଦଳ। ମତେ ଲାଗୁନି ବିଜୁ ଜନତା ଦଳ ଉପରେ କିଛି ଇମ୍ପାକ୍ଟ ପଡ଼ିବ। ରାଜନୈତିକ ଦଳମାନେ କାର୍ଯ୍ୟକ୍ରମ କଲା ପରେ କିଏ ଲୋକଙ୍କ ପ୍ରିୟ ଭାଜନ ହେଇପାରିବ, ସିଏ ହିଁ ଭବିଷ୍ୟତର ନେତୃତ୍ୱ ନେବ। ବିଜୁ ବାବୁ ସମଗ୍ର ଭାରତବର୍ଷର। ବିଜୁ ଲିଗାସୀ କରୁଥିବା ଲୋକମାନେ ନିର୍ବାଚନ ଅନେକ ଥର ଲଢିଛନ୍ତି, ଲୋକମାନେ ମଧ୍ୟ ତାଙ୍କୁ ଭୋଟ ଦେଇଛନ୍ତି କି ହରେଇଛନ୍ତି, ସେଟା ଆପଣମାନେ ଜାଣିଛନ୍ତି। ତେଣୁ ସେମାନେ ବେଟର କହିବେ ବିଜୁ ଲିଗାସୀ ନେଇ ଲଢିଥିଲେ ନା କୋଉଥିରେ ଲଢିଥିଲେ। ବିଜୁ ବାବୁଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆପଣଙ୍କ ନାଁ ନେଇ କିଛି ଲୋକ ଅଛନ୍ତି। ପ୍ରବାଦ ପୁରୁଷ ଦିବସ, ବିଜୁ ବାବୁଙ୍କ ଯୋଉ ତିରୋଧାନ ଦିବସକୁ ପାଳନ କରୁଛି, ପ୍ରବାଦ ପୁରୁଷ ଦିବସ, ଏଇଟା ଆମର ତାଙ୍କର ଦେହାନ୍ତ ପରଠୁ ପ୍ରତିବର୍ଷ ପାଳନ କରାହେଇ ଆସୁଛି। ଯଦି ଏବେ କିଏ ନୂଆ ପାଳନ କରିବାକୁ ଚାହିଁବେ, ତାହେଲେ ଆମେ ଧରିନେବୁ ଯେ ବହୁତ ବର୍ଷ ପରେ ସେମାନଙ୍କର ମନେ ପଡ଼ିଲା। 28, 29, 30 ବର୍ଷ ପରେ ମନେ ପଡ଼ିଲା, ବଡ଼ କଥା ଏଇଟା।